ନୟାଗଡ଼ରେ ଚାଞ୍ଚଲ୍ୟ। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ଘରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ। ଫରେଷ୍ଟରଙ୍କ ପତ୍ନୀ ଓ ପୁଅଙ୍କ ବିରୋଧରେ ଅଭିଯୋଗ ଆଣିଲେ ତାଙ୍କ ଭାଇ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତନାଘନା। ପରକୀୟା ପ୍ରୀତି ନେଇ ସାଧାରଣରେ ଚର୍ଚ୍ଚା। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପୁଣି ନୀତିକାନ୍ତି ବିଭ୍ରାଟ। ସାହାଣ ମେଲା ଦର୍ଶନକୁ ନେଇ ବିବାଦରୁ ନୀତିକାନ୍ତି ବନ୍ଦ। ଅବକାଶ ପରେ ମଙ୍ଗଳ ଆଳତୀ ନ କରି ସାହାଣ ମେଲା ଦର୍ଶନ କରିବାକୁ ନେଇ ବିବାଦ। ମନ୍ଦିରରେ ନୀତିକାନ୍ତି ବନ୍ଦରୁ କେଦାରଗୌରୀ ମନ୍ଦିରରେ ଚଳନ୍ତି ପ୍ରତିମାଙ୍କ ନୀତି ମଧ୍ୟ ବନ୍ଦ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଆର୍ଆଣ୍ଡବି ବିଭାଗ ଏଇଇ ଏନ୍ ଦିଲୀପ କୁମାର ଚୌଧୁରୀଙ୍କ ଅଫିସ ଓ ବାସଭବନରେ ଚଢ଼ାଉ। ବ୍ରହ୍ମପୁର ଓ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ବ୍ରହ୍ମପୁରରେ ଦୁଇଟି କୋଠା, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଠାବ। ଏବେ ବି ରେଡ୍ ଜାରି। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହର କରୁଣ ପରିଣତି। ଗଛରୁ ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ଯୋଗୀମଠ ଗାଁର ଘଟଣା। ଅନାଥ ହୋଇଗଲା 5 ମାସର ଶିଶୁକନ୍ୟା। ପୋଲିସର ତଦନ୍ତ। ସୁନ୍ଦରଗଡ଼ ଜରେଇକେଲା ନିକଟରେ ପୋଲିସ ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ବିସ୍ଫୋରଣରେ ଜଣେ ଯବାନ ଆହତ। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସରଣ୍ଡା ଜଙ୍ଗଲରୁ ଉଦ୍ଧାର ହୋଇଛି 60% ବିସ୍ଫୋରକ। ବାକି ସାମଗ୍ରୀକୁ ଠାବ କରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଦନ୍ତା ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ। ଆମ୍ବ ଗୋଟାଇବାକୁ ଯାଇ ଆକ୍ରମଣର ଶିକାର। ସେପଟେ କରଞ୍ଜିଆ ଅଞ୍ଚଳରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ପାଟନା ବନାଞ୍ଚଳରୁ ଆସି ଘର ଭାଙ୍ଗିବା ସହ ଫସଲ ନଷ୍ଟ। ଭୟଭୀତ ଲୋକେ ହାତୀ ଘଉଡ଼ାଇବାକୁ ଦାବି। ପାକିସ୍ତାନ ସୀମାନ୍ତ ଚାରି ରାଜ୍ୟ ସହ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ସିଭିଲ ଡିଫେନ୍ସ ମକଡ୍ରିଲ। ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜରାଟ ଓ ଚଣ୍ଡିଗଡ଼ରେ କରାଯିବ ଅଭ୍ୟାସ। ଅପରାହ୍ନ 5ଟାରୁ ଆରମ୍ଭ ହେବ ମକଡ୍ରିଲ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ରହିବା ନେଇ କରାଯିବ ସଚେତନ।